କଟକ ମଙ୍ଗୁଳି ଛକରୁ ଢେଙ୍କାନାଳ ଅଭିମୁଖେ ଯାଉଥିବା 55 ନମ୍ବର ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ବର୍ତ୍ତମାନ ଉକ୍ତ ରାସ୍ତାର ସ୍ଥିତି ସଙ୍କଟାପନ୍ନ ରହିଛି। ବାରମ୍ବାର ଏହି ରାସ୍ତାରେ ବହୁ ଧନଜୀବନ କ୍ଷତି ଘଟୁଥିବା ବେଳେ ଏନେଇ ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ବିଗତ ଦିନରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଜନତା। ଖୁବ୍ଶୀଘ୍ର ମରାମତି କାର୍ଯ୍ୟ ଶେଷ କରିବାକୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ପ୍ରତ୍ୟାହୃତ ହୋଇଥିଲା ଧର୍ମଘଟ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷେ କାର୍ଯ୍ୟ ହାତକୁ ନେଇଥିବା ଠିକା ସଂସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରଖିଥିବା ଏବଂ ଆଉ କିଛି ଦିନ ଭିତରେ କାର୍ଯ୍ୟ ଶେଷ କରିବା ନେଇ ବାଢ଼ିଛି ଯୁକ୍ତି।
ବର୍ଷାର ପ୍ରସଙ୍ଗ ରହୁଛି ନା ଅନ୍ୟ କିଛି କାରଣ ରହିଯାଇଛି?
ନାଇଁ, ଆହୁରି ଏ ଯେଉଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏସବୁ ପୂଜା ପାଇଁ ବି ଲେବର ମିଳିବା ଭାରି କଷ୍ଟ ହେଉଛି। ତଥାପି ଯେହେତୁ ଲେବର ମିଳୁନାହାନ୍ତି, ଯେଉଁ ଲେବର ମିଳୁଛନ୍ତି ଟୋଟାଲି ମେସିନାରୀ ଆମେ ଇଏ କରିକି ତଥାପି ପ୍ରାଣପଣେ ଚଲେଇ।
ଆଜ୍ଞା, ଏଇଟା ଆପଣ କେତେ ଦୂର ଭାବୁଛନ୍ତି, କେତେ ଦିନ ଭିତରେ ଏସବୁର ପ୍ରୋଜେକ୍ଟ ପୁରା?
ଆଉ ହାର୍ଡଲି ଆପଣଙ୍କୁ 6-7 ଦିନ ଭିତରେ କମ୍ପ୍ଲିଟ୍ କରିକି ଅଲରେଡ଼ି ମଙ୍ଗୁଳିଠୁ ଆପଣଙ୍କର ଚୌଦ୍ୱାର କଲେଜ ଛକ ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି।
ଚୌଦ୍ୱାରର ସମସ୍ୟା।
କଲେଜ ଛକରୁ ଆପଣଙ୍କର ଏଇ ଯେଉଁ 5+
କାମ କରୁଛନ୍ତି, ପ୍ରୋଜେକ୍ଟର ଦାୟିତ୍ୱରେ ଅଛନ୍ତି, କେତେ ଦିନ ଭିତରେ ଆପଣ କହୁଛନ୍ତି ଏ ଚୌଦ୍ୱାର, ମଙ୍ଗୁଳିଠୁ ଚୌଦ୍ୱାର କମ୍ପ୍ଲିଟ୍ ହେଇଯିବ ବୋଲି?
ମୋ ଇଏ ଭିତରେ ମୁଁ 7 ଦିନ ଭିତରେ କରିକି ଦେବା ପାଇଁ ଚେଷ୍ଟା ଚଲାଇଛି।
ଆଜ୍ଞା।
NH 55 ଆପଣଙ୍କର ମଙ୍ଗୁଳି ଠାରୁ କଜଳକଣା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୂଳି ଉଡ଼ୁଛି, ଖାଲ ଢିପ ହୋଇଛି, ତେଣୁ ଲୋକମାନେ ସେଥିରେ ବାଇକ୍ରେ ଯିବା ବା ସାଇକେଲରେ ଯିବା ଅସମ୍ଭବ ହୋଇପଡ଼ୁଛି। ଦିନକୁ ଦିନ କେତେ ନା କେତେ ଆକ୍ସିଡେଣ୍ଟ ହେଉଛି, କିଏ କିଏ ମୃତ୍ୟୁବରଣ କରୁଛନ୍ତି ତାର କିଛି ହିସାବ ନାହିଁ। ଏବଂ କୌଣସି ଏବେ ନିକଟରେ ଚୌଦ୍ୱାରରେ ଏକ ଜାଗରଣ ମଞ୍ଚ ତିଆରି ହୋଇଥିଲା, ଯାହା ଗାୟତ୍ରୀ ଠିକା ସଂସ୍ଥାର କିଛି ବ୍ୟକ୍ତିମାନେ ଏବଂ ଆଇଆଇସିଙ୍କ ମଧ୍ୟସ୍ଥତାରେ ଯାହା କଥାବାର୍ତ୍ତା ହୋଇଥିଲା ଯେ 30 ତାରିଖ ମଧ୍ୟରେ ସେ କାମ ସାରିବ। ସେ କାମ ହେଉନାହିଁ। କାମ ତ କ'ଣ ହେଉଛି ବା ଭଗବାନଙ୍କୁ ଜଣା। ସେ ପାଣି ଟିକେ, ସାମାନ୍ୟ ପାଣି ଟିକେ ଛିଞ୍ଚୁନାହିଁ, ଯାହାଦ୍ୱାରା କି ଧୂଳି ଉଡ଼ିକିରି ଲୋକ ଅସ୍ତବ୍ୟସ୍ତ ହେଉ।
ଅପରପକ୍ଷେ ମଙ୍ଗୁଳି ଛକଠାରୁ କଦଳଖଣା ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଥିବାରୁ ଚୌଦ୍ୱାର ଅଞ୍ଚଳ ଦେଇ ଯାଇଥିବା ଏହି ରାସ୍ତାକୁ ତୁରନ୍ତ ମରାମତି କରାଯିବାକୁ ଦାବି ଜୋର ଧରିଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।